ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ ଏକ କମାଲ ଟ୍ରିକ୍ କହିବି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ହୁଏତ ଏ ଟ୍ରିକ୍ ଆପଣ କେହି କହିନଥିବେ। ଏ ଟ୍ରିକ୍ ଆପଣଙ୍କୁ ମୁଁ ରିସେଣ୍ଟ ଟ୍ରିକ୍ ଗୋଟେ ଆପଣଙ୍କୁ ମୁଁ କହିବି। ଏ ଟ୍ରିକ୍ ହୁଏତ ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଲଗାଉଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ। ବହୁତ ଦିନ ହେଲା ଆପଣ ଯଦି ଟ୍ରାଏ କରି ସକ୍ସେସ୍ ପାଇନାହାନ୍ତି, ଆପଣ ଏଇ ଯେଉଁ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, ବହୁତ ଜଲ୍ଦି ଆପଣ ଚ୍ୟାନେଲରେ ସକ୍ସେସ୍ ପାଇବେ ଏବଂ ବହୁତ ଜଲ୍ଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସ ଅଛି। ତ ମୁଁ ଆପଣଙ୍କୁ ବେଶୀ ସସ୍ପେନ୍ସ ରଖିବାକୁ ଚାହୁଁନି। ଟ୍ରିକ୍ଟି ଆପଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଫ୍ରେଣ୍ଡସ୍, ଏବେ ଦେଖୁଥିବେ, ରିସେଣ୍ଟ ଆପଣ ଟିଭି ମାଧ୍ୟମରେ 2 ଦିନ ହେଲା ଘନ ଘନ ନ୍ୟୁଜ୍ ଆପଣ ଦେଖୁଥିବେ ଯେ ଓଡ଼ିଶାରେ ଆମର ଆସୁଛି ବାତ୍ୟା। ତ ବାତ୍ୟା ବର୍ତ୍ତମାନ ଆଗକୁ ରିସେଣ୍ଟ ହେବାର ଅଛି। ତ ପ୍ରତି ନ୍ୟୁଜ୍ରେ, ନ୍ୟୁଜ୍ ଚ୍ୟାନେଲରେ, ଟିଭିରେ ଆପଣ ଦେଖୁଥିବେ କି ମୋବାଇଲରେ ଦେଖୁଥିବେ, ଘନ ଘନ ନ୍ୟୁଜ୍ ବର୍ତ୍ତମାନ ଦେଖାଉଛି ଯେ ବାତ୍ୟା ଆସୁଛି, ବଡ଼ ବାତ୍ୟା ଗୋଟେ ଆସୁଛି। ଏବେ ବାତ୍ୟା ଭିଡ଼ିଓ ବନେଇକି ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି କି ଯଦି ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଆପଣ ଭାବି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ନ୍ୟୁଜ୍ ଚ୍ୟାନେଲ୍ରେ ପ୍ରଥମ କରି ଆପଣ ଏବେ ରିସେଣ୍ଟ ଯେଉଁ ବାତ୍ୟା ଆସୁଛି ଏବେ, ସେ ବାତ୍ୟାର ଭିଡ଼ିଓ ଆପଣ ଚ୍ୟାନେଲ୍ରେ ଅପଲୋଡ଼ କରନ୍ତୁ। ତେବେ ଆପଣଙ୍କର ବହୁତ ଜଲ୍ଦି, ଏମିତିକି ଗୋଟେ କି 2 ଦିନ ଭିତରେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସ ଅଛି। ମୁଁ କହିବା କଥା ହେଲା, ଆପଣ ଯଦି ନ୍ୟୁଜ୍ ଚ୍ୟାନେଲ୍ କିଭଳି ଏଡ଼ିଟିଂ କରିବେ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆପଣ କିଭଳି ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ମୋବାଇଲରେ ଆପଣ ଏଡ଼ିଟିଂ କରିବେ ଏବଂ ଭିଡ଼ିଓରେ ସେ ଭିଡ଼ିଓ କିଭଳି ଅପଲୋଡ଼ କରିବେ, ଯେ ବାତ୍ୟା ଭିଡ଼ିଓ କିଭଳି ଆପଣ ଏଡ଼ିଟିଂ କରିବେ ଏବଂ ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଏହାର ଆପଣଙ୍କୁ କରିକି ଦେଖେଇବି। ଆପଣ କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି କି କଟ୍ କରିବେନି। ନହେଲେ ଆପଣ ହୁଏତ ଏଡ଼ିଟିଂ କିଭଳି ହେଉଛି ଆପଣ ବୁଝି ନପାରନ୍ତି କି ଆପଣ ସେଇଭଳି ଏଡ଼ିଟିଂ ଆପଣ କରିପାରିବେ। କାହିଁକିନା ଆପଣ ଏଡ଼ିଟିଂ ଠିକ୍ସେ ଆପଣଙ୍କ ମୋବାଇଲରେ ଆପଣଙ୍କ ଭିଡ଼ିଓ, ବାତ୍ୟା ଭିଡ଼ିଓ ଏଡ଼ିଟିଂ ଠିକ୍ସେ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ ଏବଂ 100% ଭାଇରାଲ୍ ହେବ। ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଏଇଭଳି ଆଗକୁ ମୋର ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଆପଣ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଓପନ୍ ହେଇଯାଇଛି। ଆସନ୍ତୁ ଆମେ ଏବେ ବାତ୍ୟା ଭିଡ଼ିଓ କିଭଳି, ନ୍ୟୁଜ୍ ଚ୍ୟାନେଲ୍ କିଭଳି ଆପଣ ଏଡ଼ିଟିଂ କରିବେ ଆମେ ଦେଖିନେବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ ଏ ଯେଉଁ ଲେଖା ଏଠି ଅଛି ପ୍ଲସ୍ ଆଇକନ୍, ଆପଣ ଦେଖୁଛନ୍ତି ଏ ଗୋଲେଇ ଭିତରେ ଦେଖୁଛି, ଏ ପ୍ଲସ୍ ଆଇକନ୍ ପ୍ରଥମେ ଆପଣ କ୍ଲିକ୍ କରିବେ। ତ ଆମେ ଏଠି ନ୍ୟୁଜ୍ ଭିଡ଼ିଓ ବନେଇବା ପାଇଁ ଏଠି ଏଇ 16.9 ଉପରେ ସିଲେକ୍ଟ କରିବା। ତାପରେ ଆପଣ କ'ଣ କରିବେ ନା, ଏଠି ଆପଣ ଦେଖନ୍ତୁ ଏଠି ଅଛି ମିଡ଼ିଆ, ଏ ମିଡ଼ିଆ ଉପରେ ଆପଣ କ୍ଲିକ୍ କରି ଆପଣ ଗ୍ୟାଲେରୀ ଓପନ୍ କରି ସେଠୁ ଯେଉଁ ଫଟୋ ଆପଣ ଡାଉନଲୋଡ଼୍ କରିଥିବେ ସେ ଫଟୋକୁ ଆପଣ ଏଠି ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଏସବୁ ଫଟୋ ଆପଣ ମୁଁ ଯେଉଁ ଆପଣ ଦେଖେଇବି ବର୍ତ୍ତମାନ, ସେ ଫଟୋ ସବୁ ଆପଣ ଏଠୁ ଆପଣ ଗୁଗଲ୍ କ୍ରୋମ୍ରୁ ପାଇଯିବେ। ସାଇକ୍ଲୋନ୍ ଟାଇପ୍ କରିକି ଆପଣ ସର୍ଚ୍ଚ କଲେ ଆପଣ ଏସବୁ ଫଟୋ ଆପଣ ସେଠୁ ପାଇଯିବେ। ଏଇଭଳି କିଛି ଫଟୋ ଦେଇଦେବେ ଆପଣ ଏମିତି। ତାପରେ ଦେଖନ୍ତୁ ଏଇଭଳି ଏଇସବୁ ଫଟୋ ଆପଣ ଗୁଗଲ୍ କ୍ରୋମ୍ରେ ଟାଇପ୍ କରିବେ ସାଇକ୍ଲୋନ୍, ତ ଆପଣ ସେଠୁ ଏଇସବୁ ଫଟୋ ଫ୍ରିରେ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କୁ ଏଇ ବର୍ତ୍ତମାନ ପୁଣି ଲେୟାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏ ଯେଉଁ ଲେଖା ଏଠି ଅଛି ଓଭରଅଲ୍ ଲେଖା ହେଇଛି, ଓଭରଅଲ୍ ୟାର ଉପରେ ଆପଣ କ୍ଲିକ୍ କରିବେ। ଓଭରଅଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିବ। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ଦେଖୁଛନ୍ତି ଆପଣ ଏଇ ଗେଟ୍ ମୋର୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଗୋଟେ ନ୍ୟୁଜ୍ର ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠି କ'ଣ କରିବେ ନା, ଆପଣ ଏଇ ଡେକୋରେଟିଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚିଂ ଏମିତି ଆସିଯିବ, ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରିକି ଏମିତି ନିଚେ ତଳକୁ ପଳେଇ ଆସିବେ। ଧୀରେ ଧୀରେ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଲେଖା ହେଇଛି ଏଇ ଅପସନ୍ ଟିକେ ଏଠି ଅଛି, ଏଇ ଲାଇଭ୍ ନ୍ୟୁଜ୍ ଲେଖା ହେଇଛି, ତ ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଆସିଗଲା। ୟାକୁ ଆପଣ ପ୍ରଥମେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପାଇଁକି ଏ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଏଠି ଆସୁଛି, ତ ୟାର ଉପରେ ଆପଣ କ୍ଲିକ୍ କରିକି ଏଠି ଏକୁ ଡାଉନଲୋଡ଼୍ କରିଦେବେ।
ଡାଉନଲୋଡ଼ କରିବା ଏଇଭଳି ଡାଉନଲୋଡ଼ ହେଇକି ଇନଷ୍ଟଲ୍ ଦେଖେଇବ। ତାପରେ ଆପଣ ଏଠୁ ବ୍ୟାକ୍ କରିକି ପଳେଇ ଆସିବେ। ତାପରେ ଏଠି ଆପଣ ଦେଖନ୍ତୁ କ'ଣ କରିବେ ନା କୌଣସି ଲେୟାର ଉପରେ କ୍ଲିକ୍ କରି ସେଇ ଓଭରଅଲ୍ ଉପରେ କ୍ଲିକ୍ କରିବେ। ତାପରେ ସେ ଡାଉନଲୋଡ଼ କଲେ ସେ ଅପସନ୍ରେ ଦେଖନ୍ତୁ ଲେଖା ଲାଇଭ୍ ନ୍ୟୁଜ୍ ଲେଖା ହେଲା ଏଠି। ଦେଖନ୍ତୁ, ଏଠି ଆସିଲା ଲାଇଭ୍ ନ୍ୟୁଜ୍। ଏଇ ଯେଉଁ ଏଇଆକୁ ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ, ଆସିଗଲା। ଆପଣ ଏଠି କ'ଣ କରିବେ ନା ଏ ବ୍ରେକିଂ ନ୍ୟୁଜ୍ ଉପରେ କ୍ଲିକ୍ କରି ଏମିତି ଗୋଟେ ନେଇ ଆସିବେ, ଆସିଗଲା। ଆପଣ କେମିତି ଆଙ୍ଗୁଠିରେ ଏଠି ଏମିତି ସେଟ୍ କରିଦେବେ। ତାପରେ ଆକୁ ବଢ଼େଇକି ଏମିତି ଆପଣ ଏଇଭଳି ଲାଷ୍ଟକୁ ନେଇଯିବେ। ତାପରେ ପୁଣି ସେ ଲେୟାର ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ଏ ଲାଇଭ୍ ଉପରେ କ୍ଲିକ୍ କରିକି ଏମିତି ଦେଇଦେବେ। ଆପଣ ଯେମିତି ଚାହିଁବେ ସେମିତି ଆପଣ ଏମିତି ଏସବୁ ଆପଣ ଏଠୁ ଭିଡ଼ିଓକୁ ଆପଣ ଏଠୁ ଲଗେଇ ପାରିବେ ଭଳିଆ। ତାପରେ ଏଥିରେ ମ୍ୟୁଜିକ୍ ଦେବାକୁ ଚାହିଁଲେ କ'ଣ କରିବେ ନା ଏ ଅଡ଼ିଓ ଉପରେ କ୍ଲିକ୍ କରିବେ। ଏଠି ଆପଣ ନ୍ୟୁଜ୍ ମ୍ୟୁଜିକ୍ ଯାହା ଦେବାକୁ ଚାହିଁବେ ମ୍ୟୁଜିକ୍ ଆପଣ ଏଥିରେ ସ୍ଲୋ ମ୍ୟୁଜିକ୍ ଦେଇପାରିବେ, ନାଇଁ ଆପଣ ଯଦି କିଛି କହିବାକୁ ଚାହିଁବେ କହିପାରିବେ। ତ ମ୍ୟୁଜିକ୍ ଦେଇକି ଆପଣ ଏଠି ଓକେ କରିଦେବେ। ତାପରେ ଆପଣଙ୍କୁ ସେଭ୍ କରିବା ପାଇଁକି ଏଠି ସେୟାର ଅପସନ୍ ଉପରେ କ୍ଲିକ୍ କରିବେ, ତାକୁ ଏଇଭଳି ସେଭ୍ କରିଦେବେ। ସେଭ୍ କରି ଏଇ ଭିଡ଼ିଓକୁ ଆପଣ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି